ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଦିନ ସାରା ବହୁତ ସାରା ଏନ୍ଜୟ ହେବ ଆଉ ମଜାମସ୍ତି ହେବ। ଆପଣମାନେ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଯିବା, ଗାଧେଇ ପାଧେଇ ରେଡ଼ି ହେଇକି ବାହାରି ଯାଇଛି ଅଫିସ୍। ଅଫିସରେ ଗଲେ ଆଜି ଆମର ଭାତ, କାକୁଡ଼ି ସାଲାଡ଼, ଡାଲି, ଯେଉଁ ପୁରା ପାଣିଚିଆ ଡାଲି ଟିକେ ଦେଇଛି ଆଜି। ଏଇ ଚୁଙ୍ଗୁଡ଼ି ତରକାରୀ ଦେଇଛି। ମାଲିକ ତ ପୁରା ପୋଛି ସାରିଲେଣି। ଖାଇବା ଅଧାରୁ ଆଜି ମୋର ବ୍ଲଗ୍ ହେଉଛି। ଆଜି ଦିନ ସାରା ଟୋଟାଲ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଟିକେ ଆଇଥିଲୁ ଜିନିଷପତ୍ର ନେବାକୁ, ହେଲେ କିନ୍ତୁ ଆମକୁ ସେ ଜିନିଷପତ୍ର ମିଳିଲା ନାହିଁ। ବର୍ତ୍ତମାନ ଟିକେ ଆମେ ଟେଲର ଦୋକାନକୁ ଯାଉଛୁ ଜିନ୍ସ ଗୋଟେ ସିଲେଇ କରିବାକୁ। ଆଉ ଦିନ ସାରା ତ ଆଜି ଟୋଟାଲ ବ୍ଲଗ୍ ଫ୍ଲଗ୍ ହେଇନି। ଅନିଲ ସାର୍, କେମିତି ଆଜି ପ୍ରଥମ ଥର ଆଇଛ ପୌର ବଜାରକୁ, କେମିତି ଲାଗୁଛି କହିଲ? ଜଷ୍ଟ ଷ୍ଟାର୍ଟ ହେଇଛି, ଦୋକାନ ସବୁ ଫାଙ୍କା ଅଛି। ମିଳିବ କି ନାହିଁ କେଜାଣି ବୁକିଂ କଲେ। ଆଜି ଦିନ ଯାକ ଟୋଟାଲ ମାନେ କ୍ୟାମେରା ଖୋଲା ହେଇକି ବ୍ଲଗ୍ ହେଇନି। ସିଡ଼ି ଆମେ ଜାଣିପାରୁନୁ, ଘିରି ଘିରି ହେଇ ବୁଲୁଛୁ। ଏଡ଼େ ବଡ଼ ବ୍ଲଗ୍ରେ କୋଉଠି କେମିତି ସିଡ଼ି ଦେଖିଲ କେତେ ଲମ୍ବା। ଏଇଟା ହେଲା ପୌର ମାନେ ମ୍ୟୁନିସିପାଲିଟି ମାର୍କେଟ ପୁରୀର। ଉପର ଦେଖ କେମିତି ଦେଖାଯାଉଛି। ବର୍ଷ ହେଇଛି ନା। ଆ ଭିତରେ ଖାଲି ଦୋକାନ ଖାଲି ବାକି ରହିଲା, ଦୋକାନ ଖାଲି ହବା। ଯୋଉ ସବୁ ସଟର ପଡ଼ିଛି ଦେଖନ୍ତୁ, କେଡ଼େ କେଡ଼େ ସବୁ ଦୋକାନ ସବୁ ସିଷ୍ଟମ ହେଇଛି। ଆଉ ଉପରକୁ ବି ଦେଖନ୍ତୁ କେତେ, ମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ଫ୍ଲୋର। ଭାଇ ସିରିୟସଲି, ଆ ଦେହରେ ମିନିମମ୍ 1000ଟାରୁ ପ୍ଲସ୍ ଦୋକାନ ଥିବ ନା। ସେକେଣ୍ଡ ଫ୍ଲୋର ଯିବାକୁ ଆଜ୍ଞା କୋଉ ପଟେ ବାଟ? ହଁ, ଆରି ଉପରକୁ ସେପଟେ ଥିବ। ଆମେ ଜାଣିପାରୁନୁ, ପଚାରିଲେ ବି ଆମେ ଜାଣିପାରୁନୁ। ଦେଖନ୍ତୁ ପୁରା ମାନେ ନା କ'ଣ ଗୋଟେ କହୁନା, ଆଇଲା ଆଜି ପ୍ରଥମ ଥର, କେମିତି କ'ଣ ଲାଗୁଛି? ଆମେ ବାଟ ପାଉନୁ ସିଡ଼ିକି ଯିବାକୁ। ସିରିୟସଲି ଭାଇ, ଆମେ ବାଟ ଜାଣିପାରୁନୁ କୋଉ ପଟେ କ'ଣ ସିଡ଼ି। ମାନେ ବାଟ ଚାରିଆଡ଼େ ଭିତରକୁ ପଶିବାକୁ ଅଛି, କିନ୍ତୁ ଉପରକୁ ଯିବାକୁ ବାଟ ନାହିଁ। ଆରେ ଭାଇ, ଦେଖନ୍ତୁ କୋଉ ଭଳିଆ ମାନେ କେତେ ବଡ଼ ଏଇଟା ପ୍ଲେସ୍। ଆଉ ସିଡ଼ି ଆମେ ଖାଲି ପାଉନୁ। ଏଇପଟେ ମଧ୍ୟ ଲାଗୁଛି ସିଡ଼ି ଥିବ। ତାହେଲେ ସିଡ଼ି କୋଉ ପଟେ ଅଛି? ବର୍ତ୍ତମାନ ମୁଁ ଭାବୁଛି ମାନେ ଆମେ ସିଡ଼ି ପାଇଗଲୁ। ଭାବୁଛି ନା, ଆମେ ସତ ସତ ପାଇଗଲୁ ସିଡ଼ି। ଲିଫ୍ଟ ବି ଅଛି, ମାନେ ମାର୍କେଟରେ, ମାର୍କେଟ ବିଲ୍ଡିଂରେ ଚଢ଼ିବା ପାଇଁ ଲିଫ୍ଟ ଅଛି। ନାଇଁ ନାଇଁ ଭାଇ, ସେଠି ଯାଉନା, ଲୁହା ହେଇଛି, ଗଳି ଫଳି ପଡ଼ିବ। ଆମେ ଏଟା ସିଡ଼ିରେ ଚଢ଼ିକି ଯିବା। ଥଣ୍ଡା ହେଇଛି, ଦେହଟା ମୋର ଭଲ ବି ନାହିଁ, ସେଥିପାଇଁ ଆଜି ଦିନ ସାରା ଟୋଟାଲ ବ୍ଲଗ୍ସ ବନିଆ ହେଇନି। ମାନେ ସକାଳେ ଟିକେ ହେଇଥିଲା ସେତିକି, ଖରାବେଳେ ଟିକେ ଖାଇଲା ବେଳେ କ'ଣ ହେଇଥିବ କ'ଣ ସେତିକି, ବାକି ଆଉ ନାହିଁ। ମୋର ମନେ ପଡ଼ୁନି କେଉଁ ଫ୍ଲୋରରେ ଥିଲା। ଦେଖନ୍ତୁ କେତେ ବଡ଼ ଏଇଟା ହେଇଛି, ସିରିୟସଲି ବିରାଟ ବଡ଼ ହେଇଛି। ଏଇଠୁ ଗଲେ ଦେଖାଯିବ। ଏଠି ମୁଁ ଅପେକ୍ଷାରେ ଅଛନ୍ତି। ଏଇପଟେ ଗଲେ ଜଣାପଡ଼ିବ। ହେ, ଏଇଟା ଶୁଣାଯିବ। ଏଇଟା ମୋ ହାତ କ'ଣ ହେଇଗଲାଣି ଏତେ ବାଟ ଚାଲି ଚାଲିକା। ମୋତେ ଲାଗୁଛି ଏଇଟା ସବୁ ସୋଲ୍ଡ ହେଇଗଲାଣି। ଓ ଯାଅନି, ସେଟା ହଜିଗଲା, ଆଉ ପାଇବନି ମୋତେ। ଏଠି ହଜିଲା ମାନେ ଆଉ ପାଇବନି। ସିରିୟସଲି ଭାଇ, ଏଠି ହଜିବ ମାନେ ଆଉ ପାଇବନି ତମେ, ହେଲା। ବହୁତ ଡରିଗଲି ସିରିୟସଲି। ଆମେ ଯାଉଛୁ ଖୋଜି ଖୋଜି କୋଉ ଫ୍ଲୋର ଭାଇ। ବଢ଼ିଆ ସିଷ୍ଟମ୍ ସବୁ ହେଇଛି ଦେଖନ୍ତୁ। ଯଦି ନିଆଁ ଫିଆଁ ଲାଗିଲା ବି ଉପରେ ମାନେ ଏତେ ସବୁ ମାନେ ଫାୟାର ଆଲାର୍ମ ଅଛି। ଆଉ ପାଣି ସ୍ପ୍ରେ ହେବ କେତେ ସାରା ଦେଖନ୍ତୁ, ପଛପଟେ ଲାଗିଛି ରେଡ଼୍ କଲର୍ ପାଇପ୍ ସବୁ, ପାଣି ଫାଣି ସ୍ପ୍ରେ ହେବ। ବାକି ଫାୟାର ଏକ୍ଜିଟ୍ ଡୋର୍ ବି ଅଛି। ଆମେ ତ ବୁଲୁଛୁ, ସମୟ ସରିଯିବ ମୋତେ ଲାଗୁଛି, ଆମେ ପାଇବୁନି। ଆଉ ଉପର ଫ୍ଲୋରକୁ ଗଲେ ଯାଇ ଯାହା ହବ। ଭାଇ, ମୋତେ କାହିଁ ଲାଗୁଛି ପୁଣି ଫାଷ୍ଟ ଫ୍ଲୋର ଚଢ଼ିଲା ଭଳିଆ ମୋତେ।
ରନିଂ କରିବାକୁ ଯିବା ଅପେକ୍ଷା
ଆରି ଭିତରେ ଖାଲି ବୁଲିବ ନା, ରନିଂ କରିବାକୁ ନ ଯାଇକି ଆରି ଭିତରେ ଖାଲି ବୁଲିବ। ଦେଖନ୍ତୁ ଦମକଳ ପାଣି ଫାଣି ପୁରା କେତେ ସୁବିଧା। ଗୋଟେ ଭଲ ଭାବରେ ବନିଆ ହେଇଛି ଜିନିଷଟାକୁ ଆଉ ନା, ବଢ଼ିଆ ସେ ବନିଆ ହେଇଛି। ଆଉ ଅଲମୋଷ୍ଟ ଥାର୍ଡ଼ ଫ୍ଲୋରକୁ ଆସିବା ଭିତରେ 386 ନମ୍ବର ରୁମ୍ ଦେଖନ୍ତୁ ଲେଖା ହେଇଛି।
କାଇଁ ଟେଲର କାଇଁ?
ହୁଁ।
ଟେଲର ଖୋଲିନି।
ଖୋଲିନି ନା ଛତୁ। ପହଞ୍ଚିକି ଆମ ଦେଇଦେଲୁ ଆଉ ଦେଇକି ସେ କାଲି ଆମକୁ ରିଟର୍ଣ୍ଣ କରିବେ। ବର୍ତ୍ତମାନ ଆମେ ଫେରିବା। ଭାଇ, ଦେଖ, ଝାଳ କୋଉ ଭଳିଆ ବୋହିଲାଣି। I ଏଇଠି ଗୋଟେ ଚାଲୁ ଚାଲୁ। ଏଡ଼େ ନୁହେଁ, ଏଡ଼େ ନୁହେଁ, ସାଡ଼େ ସାଡ଼େ ଏଇପଟେ ଆସିଥିଲେ ଭାଇ।
ମାରିବା ଟିକେ।
ମାରିବା ମାନେ ନିଆଁ ଲଗେଇଲେ ମାରିବା ନା। ଫାୟାର ଆଲାରାମ ଲାଗିଛି, CCTV, ପ୍ରତି ଜାଗାରେ CCTV, ମାନେ ଅଲଗା ପ୍ରକାର ହେଇଛି ଏଇ ଜାଗାଟା। ବିଲିଭ୍ କର, ଯଦି ଆ ଭିତରେ ସବୁ ଲୋକ ଆସିକି ମାନେ ପୁରା ଗହଳି ହେବେ, ବୁଝିଲ, ତାହେଲେ ଏଇଟା ଏଇ ଜାଗାଟା ଆକ୍ଚୁଆଲି ଦିଆହେଇଛି ଯେଉଁ ମନ୍ଦିର ଚାରିପଟେ ସବୁ ଯେଉଁ ଦୋକାନ ଥିଲା, ଆପଣମାନେ ଜାଣିଥିବେ ଯେଉଁମାନେ ପୁରୀ ଆଗରୁ ଆସିଥିବେ, ସବୁ ମନ୍ଦିର ଚାରିପଟେ ଦୋକାନ ଥିଲା। ସବୁ ଦୋକାନୀ ସେମାନଙ୍କୁ ଉଠିଆ ହେଇକି ଯେଉଁ ଶ୍ରୀମନ୍ଦିର ପରିକ୍ରମା ବେଳେ ସବୁ ଦୋକାନୀମାନଙ୍କୁ ଉଠିଆ ହେଇଥିଲା। ବାକି ଯେତେବେଳେ ସେଇ ଯେଉଁ ଦୋକାନୀମାନଙ୍କୁ ଉଠିଆ ହେଇଥିଲା, ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ କହିଥିଲା ଯେ ଆପଣଙ୍କୁ ଦୋକାନ ପାଇଁ ଜାଗା ଦିଆଯିବ ନା ଦୋକାନ ଦିଆଯିବ। ତ ସେଇମାନଙ୍କ ପାଇଁ ଦୋକାନ ସବୁ ଦିଆହେଇଛି। ବର୍ତ୍ତମାନ ଆମେ ଲିଫ୍ଟରେ ଯିବୁ। ଫାଷ୍ଟ ଆଇଲା ବେଳେ ଡର ଲାଗୁଥିଲା, କାରଣ ଲିଫ୍ଟ କାଳେ କ'ଣ ହେଇଥିବ କ'ଣ ନାହିଁ। ବର୍ତ୍ତମାନ ଲିଫ୍ଟରେ ଗଲେ ମୋ ମୁଣ୍ଡ ବୁଲେଇ। ଲିଫ୍ଟ ଆସୁ, କିଏ ଆଉଛି ଦେଖିବା। କେହି ଆସିନାହାନ୍ତି। ଟାଇଲ୍ ପଡ଼ିଛି ଲିଫ୍ଟରେ ଦେଖ। ବର୍ତ୍ତମାନ ଲିଫ୍ଟରେ ଟାଇଲ୍ ପଡ଼ିଛି। ଏଇଠି ଏମିତି ଗପକିନି
ଗୀତ ବି ଦେବା।
ଦେଖ, ଗପକିନି ଯୋଉ ଗଲେ ମୋ ମୁଣ୍ଡ ବୁଲାଏ। ସତ କହୁଛି, ଯେବେ ବି ମୁଁ ଆଇଲେ ମୋ ମୁଣ୍ଡ ବୁଲେଇବ। କାହିଁକି?
ମଝିରେ ଯଦି ରହିଯିବ?
ରହିଗଲେ ଆମେ ଏଇଠି, ଆମେ ଦି ଜଣ।
ମ୍ୟୁଜିକ୍ ବାଜୁଛି ଟିକେ।
Ground floor.
Ground ଫ୍ଲୋରକୁ ବର୍ତ୍ତମାନ ଆସିଗଲା। ଚାଲନ୍ତୁ ଯିବା ବାହାରକୁ। ଭଳିଆ ହେଇଛି। ଗୋଟେ ଗ୍ରୋସରୀ ଦୋକାନ ବି ଗୋଟେ ଅଛି। ଭଳିଆ ହେଇଛି ପୁରା ମାର୍କେଟଟା, ମାନେ ପୁରା ଅଲଗା ପ୍ରକାର ଲୁକ୍ ନା, ବଢ଼ିଆ ଲାଗୁନି ଲାଇଟ୍ ଫାଇଟ୍ ଲାଗିଗଲା ପରେ? ଦେଖନ୍ତୁ କେଉଁ ଭଳିଆ କ'ଣ ହେଇଛି। ଏଇଟା ହେଉଛି ପୁରୀ ପୌର ବଜାର। ତ ଆମ ଗାଡ଼ି କେଉଁଠି ଥୋଇଥିଲେ ବ୍ୟାଗ୍ରେ ଦେଖୁଛୁ, ବାହାର ପଟୁ କେମିତି ଦେଖାଯାଉଛି। ପାଖାପାଖି ମନ୍ଦିରଠୁ ଜଷ୍ଟ 100 ମିଟର ବ୍ୟାକ୍, ମାନେ ପଛକୁ ଦାଣ୍ଡ ଉପରେ ଏଇଟା ହେଉଛି ପୌର ବଜାର। ଓଡ଼ିଆରେ ବି ଲେଖା ହେଇଛି, ଦେଖନ୍ତୁ, ପୌର ବଜାର। ଆପଣମାନେ ଆସିଲା ଭିତରକୁ ଯଦି ଦୋକାନ ଫୋକାନ ଭବିଷ୍ୟତରେ ଖୋଲି ଯାଇଥିବ, ନିହାତି ଆସିବେ। ଦେଖନ୍ତୁ, ମନ୍ଦିର ଦେଖାଯାଉଛି ଏଇଠି। ମନ୍ଦିର ପୁରା ପାଖ ଏଇଠୁ ଦେଖାଯାଉଛି, ଜଷ୍ଟ ବାଁ ପଟେ ପଡ଼ିବ। ଆଉ ପଳେଇ ଆସିଲୁ। ଆଉ ଆସିଲା ବେଳକୁ ବାଟରେ ଦେଖାହେଲା ଆମର ଟର୍ଟେଲ୍, ମାନେ ଟର୍ଟେଲ୍ର ଗୋଟେ ସୋରୁମ୍ ଅଛି, ଯେଉଁଠି କପଡ଼ା ପ୍ୟାଣ୍ଟ ସାର୍ଟ ମିଳେ। ଆଉ ବାକି ସେଇଠୁ ଗୋଟେ ସାର୍ଟଟେ ପରଚେଜ୍ ହେଲା। ସାର୍ଟଟା ବହୁତ ବଢ଼ିଆ ଲାଗୁଛି। କେତେବେଳେ ସେଇଟା ପିନ୍ଧିବା, ଯେତେବେଳେ ପିନ୍ଧିବା ସେଇଟା ମୋବାଇଲ ଲାଗିବ, ସେ କଷ ସାର୍ଟଟା ପୁରା। ବାକି ଆଗକୁ ଯିବା ଖାଇବାକୁ। ମୋ ଥଣ୍ଡା ଯେହେତୁ ହେଇଛି, ମୁଁ ରୁମ୍ରେ ଭାତ ଖାଇବିନି, କ'ଣ ଗୋଟେ ବାହାରେ ଖାଇବା। ଆଉ ରୁମ୍କୁ ଯିବା, ମେଡ଼ିସିନ ଟିକେ ନେଇକି ରୁମ୍କୁ ଯିବା। ଆଉ ଆସିଲୁ ଭେଜ୍ ବିରିୟାନୀ, ଯେଉଁଟାକି ଆମେ ଆଗରୁ ଆସିକି ଏ ଜାଗାରେ ଖାଇଛୁ ବିକେ ଷ୍ଟ୍ରିଟ୍ ଫୁଡ଼ରେ। ଦେଖିପାରୁଥିବେ ଏଠି କେତେ ଅଣତ ଲୋକ, ପାଖାପାଖି 10ଟା ବାଜିଲାଣି ନା, ଜାମ୍ ଟିକେ ଭାଙ୍ଗିଗଲାଣି। ତାଙ୍କର ଭେଜ୍ ବିରିୟାନୀଟା ବହୁତ ବଢ଼ିଆ ଲାଗେ, ତ ସେଟା ଟିକେ ଖାଇବା, ଟେଷ୍ଟ କରି କହିବା କେମିତି କ'ଣ ଲାଗିଲା। ଆଉ ଖାଇଲି, ଖାଇସାରିଲା ପରେ ମାନେ ଆଭରେଜ୍ ଟେଷ୍ଟ ଥିଲା। ଏତେ ବିରିୟାନୀ ଗୁଡ୍ କ୍ୱାଲିଟି ନୁହଁ, ଟିକେ ଗରମ ହେଇକି ସିଝି ଯାଇଛି। ଯେହେତୁ ରାତି ଅଧିକ ହେଲାଣି, ତା ଭିତରେ ରହି ରହି ପୁରା ସିଝିଲା ହେଇଯାଇଛି। ବାକି ଯେଉଁ ମେଡ଼ିସିନ କଥା କହୁଥିଲି, ଟିକେ ଥଣ୍ଡା ହେଇଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ବେକ ବିନ୍ଧା ହେଉଛି ବୋଲି। ଥଣ୍ଡା ଏଇ ଚାରିଟା ଟାବଲେଟକୁ ସେ ଗୋଟେ 150 ଟଙ୍କା ମୋ ଠାରୁ ନେଲା। ମୁଁ ଟିକେ ମନେ ମନେ ଭାବୁଛି, ଆଉ ମୋତେ ଆଗରୁ ଥଣ୍ଡା ଜ୍ୱର ହେଲେ ମୁଁ ମେଡ଼ିସିନ ଫେଡ଼ିସିନ ଖାଏନି, ମୋତେ ଭଲ ଲାଗେନି ମେଡ଼ିସିନ ଖାଇବାକୁ। ତ ଏବେ ଗୋଟେ ଟାବଲେଟ୍ ଏଇ ଦେଖନ୍ତୁ, ବଡ଼ ଚାରିଟା, ଛୋଟ ଚାରିଟା, 150 ଟଙ୍କା। କ'ଣ ସେ ବଟିକା ଦେଇଛି ଭଗବାନ ଜାଣନ୍ତି, ଭଲ ହେବ ନ ହେବ। କିନ୍ତୁ ମାନେ ଏ ରେଟ୍ରେ ସିଏ ମେଡ଼ିସିନ ରେଟ୍ ବଢ଼ିଲାଣି। ମୁଁ ମେଡ଼ିସିନ କିଣିନଥିଲି, ମୋତେ ଲାଗୁଛି ଆଜି ଫାଷ୍ଟ କିଣିଲି।
ସାଙ୍ଗମାନେ, ଦେଖିପାରୁଥିବେ ଟର୍ଟେଲର ଏଇ ଯେଉଁଟା ଆସିଥିଲା। ବାକି ମାଲିକ କହୁଛନ୍ତି ଏଇଟା ତାଙ୍କୁ ଭଲ ଲାଗୁନି ବୋଲି। ନିହାତି କମେଣ୍ଟରେ ଜଣେଇବେ ଏଇଟା ଭଲ ଲାଗୁଛି ନା ମୋତେ ଭଲ ଲାଗୁନି। ଭଲ ଲାଗେ ଲାଗିବ, ନହେଲେ ନାହିଁ। ପିନ୍ଧିବା ସାର୍ଟ କ'ଣ ଜୀବନ ଯାକ ପିନ୍ଧିବ ନା ନୁହଁ? ସାଇଟ୍ ନା ଏଇଟା କ'ଣ ହେଇଗଲା ଯେ ଭଲ। ତ ଠିକ୍ ଅଛି, ବ୍ଲଗ୍ଟା ମୁଁ ତ ଖାଇକି ପଳେଇ ଆଇଛି, ମେଡ଼ିସିନ ଖାଇବା, ବ୍ଲଗ୍ଟା ଏଣ୍ଡ କରିବା। କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ଟାଟା, ଜୟ ଜଗନ୍ନାଥ।